ଚଳିତ ବର୍ଷ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ଜାନୁଆରୀ 3 ତାରିଖରୁ ଧନୁଯାତ୍ରା ଆରମ୍ଭ ହୋଇ 13 ତାରିଖରେ ଶେଷ ହେବ। 11 ଦିନ ଧରି ବରଗଡ଼ରେ ଚାଲିବ ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 21 ତାରିଖରେ ଏହି ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହୋଇ ଲଘୁଚାପର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅପାତର ରୂପ ନେବ। ଏହାର ପ୍ରଭାବରେ 21 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ ଘଣ୍ଟା ପ୍ରତି 50ରୁ 55 କିଲୋମିଟର ରହିବ। 23 ତାରିଖରୁ ପ୍ରବଳ ବର୍ଷା ହେବ। 24 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ସମୁଦ୍ର ଅଶାନ୍ତ ରହିବା ନେଇ 21 ତାରିଖରୁ ହିଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଛନକା ପଶିଛି। ବଙ୍ଗୋପସାଗରରେ ଅପାତ ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ବଦଳିବ ଆମ ଓଡ଼ିଶା, ନବୀନ ଓଡ଼ିଶାର ନାମ। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଚାଲିବ କାର୍ଯ୍ୟକ୍ରମ। ଏନେଇ 2 ଦିନ ଭିତରେ ଗାଇଡଲାଇନ୍ ଆଣୁଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ପରିଚାଳିତ ବହୁ ପ୍ରତୀକ୍ଷିତ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ପରୀକ୍ଷା 2022ର ଫଳ ଶନିବାର ପ୍ରକାଶ ପାଇଛି। ଏହି ପରୀକ୍ଷାରେ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଶୀର୍ଷ 10 ନମ୍ବରରେ 5 ଜଣ ମହିଳା ଓ 5 ଜଣ ପୁରୁଷ ଅଛନ୍ତି। ଦିଲ୍ଲୀ ପରେ ମୁମ୍ବାଇରେ ଇନଭେଷ୍ଟର ସମ୍ମିଳନୀ ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବା ସହ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ନିବେଶ ପାଇଁ ପ୍ରକୃଷ୍ଟ ସମୟ ବୋଲି କହିଛନ୍ତି ମୋହନ ମାଝୀ। ବାଣ ଫୁଟାଇବା ବେଳେ ବିସ୍ଫୋରଣ। ବାଣ ବିସ୍ଫୋରଣରେ 4 ଜଣ ନାବାଳକ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗାଁରେ ଘଟିଛି ଏହି ଘଟଣା। ଗୁରୁତର 4 ଜଣ ନାବାଳକଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ ଓ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ନଭେମ୍ବର 15 ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ। ସେହିଦିନକୁ ରାଜ୍ୟ ସରକାର ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରିବାକୁ ସ୍ଥିର କରିଛନ୍ତି। ଏହି ଅବସରରେ ରାଉରକେଲାରେ ଏକ ବିଶେଷ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ସେହିଦିନ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ତେବେ ତା ପୂର୍ବରୁ ନଭେମ୍ବର 5 ତାରିଖ ସୁଦ୍ଧା ଏହି ଯୋଜନାରେ ଭତ୍ତା ପାଇବା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ। ରାଜଧାନୀରେ ସେକ୍ସ ରାକେଟ୍ ସନ୍ଦେହରେ ପୋଲିସର ଚଢ଼ାଉ। ଭୁବନେଶ୍ୱର ରବି ଟକିଜ୍ ଛକରେ ଥିବା ଏକ ସେଲୁନ୍ ସ୍ପାରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ପରେ ସେଠାରୁ 2 ଜଣ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି। ମାତିଛି ମହାବଳ ବାଘ। ମହାବଳ ବାଘକୁ କାବୁ କରିବାକୁ ବନ ବିଭାଗ ମଇଁଷିକୁ ଥୋପ କରିଛି। ଜନ୍ତା ମଧ୍ୟ ପ୍ରସ୍ତୁତ ହୋଇ ରଖାଯାଇଛି। ହେଲେ ବନ କର୍ମଚାରୀଙ୍କ ଆଖିରେ ଧୂଳି ଦେଇ ମହାବଳ ଗୋଟିଏ ଜଙ୍ଗଲରୁ ଅନ୍ୟ ୱାଇ ଡିଆଁ ମାରୁଛି। ଗଞ୍ଜାମ ଭଞ୍ଜନଗର ମୁନାଗଡ଼ ରେଞ୍ଜରେ କିଛି ଦିନ ଧରି ଆତଙ୍କ ଖେଳାଇଛି ମହାବଳ। ଗତ 24 ଘଣ୍ଟା ମଧ୍ୟରେ ଭାରତୀୟ ବିମାନ କମ୍ପାନୀ ଦ୍ୱାରା ପରିଚାଳିତ 20ରୁ ଅଧିକ ବିମାନକୁ ବୋମା ଧମକ ମିଳିବାରୁ ନାଗରିକ ବିମାନ ସେବାରେ ଗୁରୁତର ବିଭ୍ରାଟ ଦେଖାଦେଇଛି। ଝାଡ଼ଖଣ୍ଡରେ ମୋଟ 81 ଆସନ ରହିଛି। ଏଥିରୁ 70 ଆସନରେ ଉଭୟ ଜେଏମ୍ଏମ୍ ଓ କଂଗ୍ରେସ ଏକାଠି ଲଢ଼ିବେ। ସେହିପରି ବାକି 11 ଆସନ ସହଯୋଗୀ ଆରଜେଡି ଓ ବାମ ଦଳକୁ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଆସନ ବୁଝାମଣା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆସନ୍ତା ନଭେମ୍ବର 13 ଓ 20ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ନଭେମ୍ବର 23ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ। ଆସନ୍ତା ସପ୍ତାହରେ ରୁଷ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ରୁଷ ଗସ୍ତରେ ଯିବେ ମୋଦି। ଅକ୍ଟୋବର 22ରୁ 23 ପର୍ଯ୍ୟନ୍ତ ରୁଷରେ ରହିବେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ଏହି ଗସ୍ତ କରୁଛନ୍ତି। ଏଥର ବ୍ରିକ୍ସ ଶିଖର ସମ୍ମିଳନୀରେ ରୁଷ ଅଧ୍ୟକ୍ଷତା କରୁଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜଧାନୀ ଦିଲ୍ଲୀରେ ବିଷାକ୍ତ ହୋଇଛି ପାଣି, ପବନ। ଶୀତ ଆସିବା ପୂର୍ବରୁ ସୃଷ୍ଟି ହେଲାଣି ସେହି ପୁରୁଣା ସମସ୍ୟା। ବାୟୁର ଗୁଣବତ୍ତା ବିଗିଡ଼ିବାରେ ଲାଗିଛି। ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଜିଲ୍ଲାବାସୀ। ଏକ୍ୟୁଆଇ ଲେବୁଲ 300 ପାର କରିଛି, ଯାହାଫଳରେ କ୍ଷତିକାରକ ହୋଇପଡ଼ିଛି ବାୟୁମଣ୍ଡଳ। ସକାଳୁ ସକାଳୁ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ରାସ୍ତା ପରିଷ୍କାର ଦିଶୁନଥିବାରୁ ଅନେକ ସମସ୍ୟା ଉପୁଜିବାରେ ଲାଗିଛି। ଭାରତୀୟ ରେଳ ବିଭାଗ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁଣି ନିଯୁକ୍ତି। ବାସ୍ତବରେ ରେଳ କର୍ମଚାରୀଙ୍କ ଅଭାବକୁ ଦୂର କରିବା ପାଇଁ ରେଳବାଇ ପୁଣି ଥରେ ଚୁକ୍ତିନାମା ଆଧାରରେ 65 ବର୍ଷରୁ କମ୍ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଚାକିରି ଦେବାକୁ ନିଷ୍ପତ୍ତି ନେଇଛି। ଆଜି ମହିଳା ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ନ୍ୟୁଜିଲାଣ୍ଡ। ପୂର୍ବରୁ ନ୍ୟୁଜିଲାଣ୍ଡ ମହିଳା ଦଳ କେବଳ 2000 ମସିହାରେ ଦିନିକିଆ ବିଶ୍ୱକପ୍ ବିଜେତା ହୋଇଥିଲା। ଏବେ 24 ବର୍ଷ ପରେ ପୁଣି ଥରେ ବିଶ୍ୱକପ୍ ଟ୍ରଫି ଧରିବାକୁ ନ୍ୟୁଜିଲାଣ୍ଡ ମହିଳାମାନେ ପ୍ରସ୍ତୁତ ହେଉଛନ୍ତି।